ବିଜେପି ସରକାର, ବିଜେପି ସରକାର। ୟୁରିଆ ଚୋର, ୟୁରିଆ ଚୋର, ୟୁରିଆ ଚୋର, ସାର ଚୋର।
ମୁଁ ଲଖନା ପଞ୍ଚାୟତର ଗୋଟିଏ ଛୋଟିଏ କଂଗ୍ରେସ କର୍ମୀ, କୋମନା ବ୍ଲକ ଅନ୍ତର୍ଗତ ଏ ପଞ୍ଚାୟତଟା ଆସେ।
ଯଦି ଦେଖାଯିବ, ଏଠି ବହୁତ ପରିମାଣରେ ଚାଷୀମାନେ ରହିଛନ୍ତି ଏବଂ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ସାର। ଯେଉଁଠି ଚାରି ଚାରୋଟି ସାର କାରଖାନା ଅଛି, ମୁଣ୍ଡ ରାତି ପାହିଲେ ଲୋକମାନଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଏତେ ଗୁରୁ ଦାୟିତ୍ୱ ନେଲା ପରେ ମଧ୍ୟ ଚାଷୀମାନଙ୍କୁ ସାର ମିଳୁନାହିଁ। ଓଡ଼ିଶାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ଓଡ଼ିଶା ସହିତ ଆମ ଅଞ୍ଚଳରେ ବିଭିନ୍ନ ସମୟରେ ଚାଷୀମାନେ ସାର ପାଇଁ ବିଗତ ଦିନରେ ଆନ୍ଦୋଳନ କରି ଆସିଲେ। ଟ୍ରେନରେ ସାର ଆସୁଛି, ବିଜେପିର ନେତା ଗୁଡ଼ାକ ସେ ଟ୍ରେନ୍ ପାଖକୁ ଯାଇକି ଫଟୋ ଉଠାଉଛନ୍ତି ଆଉ ଫଟୋ ଉଠାଇଲା ପରେ ସେ ସାର କୁଆଡ଼େ ଯାଉଛି ଜଣାପଡ଼ୁନି। ଅନ୍ୟ କଥା ହେଲା, ଆମ ଉପମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପାଖରେ କନକ ବର୍ଦ୍ଧନ ସିଂହ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେ ସାର ଆସିଲା ପରେ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ସାରର ଦଲାଲ ସେମାନେ ଆନ୍ଦୋଳନ କରୁଥିଲେ। ଇନଡାଇରେକ୍ଟଲି ସେ ଆମ କିଷାନ ଭାଇମାନଙ୍କୁ, ଆମର ଅଞ୍ଚଳର କିଷାନମାନଙ୍କୁ ସାର ଦଲାଲ କହିଲେ। ଯେ କିଷାନମାନେ ନିଜ ସାରର ହକ୍ ପାଇଁ ରାସ୍ତା ଉତରିଥିଲେ, ସେମାନଙ୍କୁ ଦଲାଲ ବୋଲି ସେ କହୁଥିଲେ। ସେ ଦଲାଲି କିଏ କରୁଛେ? ସେ ଉପମୁଖ୍ୟମନ୍ତ୍ରୀ ନା, ଆମ ଅଞ୍ଚଳର ବିଜେପିର ଉପମୁଖ୍ୟମନ୍ତ୍ରୀ। ଆମ ଅଞ୍ଚଳରେ ଅଛନ୍ତି ଆଉ ବଡ଼ ବଡ଼ ନେତା ଗୁଡ଼ାକ ଅଛନ୍ତି, ସେମାନେ କହିବେ ସାରର ଦଲାଲି କିଏ କରୁଛି। ସେ ଛୋଟିଆ ଚାଷୀକୁ ସେ କହୁଛନ୍ତି ଯେ ଆନ୍ଦୋଳନ କରି ଉତରୁଛି, ରାଜରାସ୍ତାକୁ ଉତରୁଛି, ସେମାନଙ୍କୁ ସେ ସାର ଦଲାଲ ବୋଲି ସମ୍ବୋଧିତ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଏ ସରକାରର, ଏ ପାର୍ଟିର କିଷାନ ପ୍ରତି, ଚାଷୀ ପ୍ରତି ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି।
ଦ୍ୱିତୀୟ ପ୍ରସଙ୍ଗକୁ ଯିବା, ଯଦି ଦେଖିବା, ଏଠି 80% ଆଦିବାସୀ ରହୁଛନ୍ତି, SC ST ରହୁଛନ୍ତି। ସେମାନଙ୍କ ପ୍ରତି ବିଭିନ୍ନ ସମୟରେ ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି, ତାଙ୍କର ଜମି ଛଡ଼େଇ ନିଆଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ହାରାସମେଣ୍ଟ କରାଯାଉଛି। ତା ନେଇ ଏଥର ଉପନିର୍ବାଚନରେ ଆପଣଙ୍କ ଅଞ୍ଚଳରୁ କେମିତି କ'ଣ ଜବାବ ଦେବେ?
ଆମ ଅଞ୍ଚଳ ବିଗତ ଦିନରେ ବି ଓଡ଼ିଶାକୁ ଗୋଟିଏ ସବକ ଦେଇଛି, ଏ ଉପନିର୍ବାଚନରେ ବି ମଧ୍ୟ ବାଧ୍ୟ ଦେବ। ଆଜି ଗୋଟିଏ କଥାରେ ଆପଣମାନେ ଆମର ବିଧାନସଭା ଭିତରେ ବୁଲୁଛନ୍ତି, ଦେଖିବେ ତିନିଟି ଯାକ ଦଳ, ପ୍ରମୁଖ ଦଳ, ତାଙ୍କ ପାଖରେ କଂଗ୍ରେସକୁ ଛାଡ଼ିଦେଲା ପରେ କାହା ପାଖରେ ଆଦିବାସୀ ପ୍ରାର୍ଥୀ ନାହିଁ, କାହା ପାଖରେ କିଷାନ ନାହିଁ। ଏ ଗୋଟିଏ କଥାରୁ ଆପଣ ଅନ୍ଦାଜା ଲଗାଇ ପାରିବେ ଯେ କି ଅଞ୍ଚଳର ଲୋକ କାହା ସହିତ ଅଛନ୍ତି, ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି, ସେ କିପରି ଜବାବ।
ଧନ୍ୟବାଦ।
ଅଭୟ ସାହୁ, ଅଧ୍ୟକ୍ଷ, ପ୍ରଦେଶ କିଷାନ କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିରେ ଗୋଟାଏ ରାଜନୀତିକ ପ୍ରଳୟ ସୃଷ୍ଟି କରିବାକୁ ଯାଉଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟାଏ ଅହେତୁକ ଉପନିର୍ବାଚନ ହେବା କାରଣରୁ ହଠାତ୍ ତିନିଟି ଯାକ ପ୍ରମୁଖ ରାଜନୀତିକ ଦଳ ସକ୍ରିୟ ହୋଇ ଉଠିଛନ୍ତି ଏବଂ ଆପଣ ଏକଥା ଜାଣିଛନ୍ତି, ନୂଆପଡ଼ା ଉପନିର୍ବାଚନ ଅଞ୍ଚଳ ଗୋଟାଏ କିଷାନ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏଠି ପ୍ରାୟ 85 ଭାଗ ଆଦିବାସୀ ଆବାଦୀ କୃଷି ଉପରେ ନିର୍ଭର କରନ୍ତି ଏବଂ କୃଷି କାର୍ଯ୍ୟରେ ସମସ୍ତେ ସମ୍ପୃକ୍ତ। ନୂଆପଡ଼ା ଉପନିର୍ବାଚନରେ 2024ରେ ଯେଉଁ ନିର୍ବାଚନ ହେଇଥିଲା, ସେତେବେଳେ କଂଗ୍ରେସ ଦଳର ଯିଏ ଅସନ୍ତୁଷ୍ଟ ପ୍ରାର୍ଥୀ ଥିଲେ, ଯାହାଙ୍କୁ ଟିକେଟ୍ ମିଳିନଥିଲା, ସିଏ ପ୍ରାୟ 51,000 ଭୋଟ ପାଇଥିଲା ବେଳେ କଂଗ୍ରେସର ସଭାପତି ଯିଏ ପ୍ରାର୍ଥୀ ହେଇଥିଲେ 15,000 ଭୋଟ ପାଇଥିଲେ। ତେଣୁ ବସ୍ତୁତଃ କଂଗ୍ରେସ ଏ ନିର୍ବାଚନକୁ ଜିତି ସାରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଘାସିରାମ ମାଝୀ, ଆଜି ଯିଏ ଲଢ଼େଇ କରୁଛନ୍ତି କଂଗ୍ରେସ ପକ୍ଷରୁ, ସିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିକିରି ନିର୍ବାଚନରେ ହାରିଯାଇଥିଲେ। ଏଇ ଦୁର୍ଭାଗ୍ୟଜନକ ରାଜନୀତିକ ସ୍ଥିତିକି ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, କିଷାନମାନେ, ଦଳିତମାନେ, SC, ST, minority community, ସଂଖ୍ୟାଲଘୁ ଯେଉଁମାନେ ଅଛନ୍ତି, ସମସ୍ତେ ବୁଝି ସାରିଛନ୍ତି ଏବଂ ଘାସିରାମ ମାଝୀଙ୍କ ପ୍ରତି, କଂଗ୍ରେସ ଦଳ ପ୍ରତି, ହାତ ଚିହ୍ନ ପ୍ରତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଗୋଟାଏ ବିସ୍ଫୋରକ ସିମ୍ପାଥି, ଅନୁକମ୍ପା ସୃଷ୍ଟି ହେଇଛି ଯେ ଘାସିରାମକୁ ଜିତେଇବା, ହାତ ଚିହ୍ନକୁ ଜିତେଇବା, କଂଗ୍ରେସକୁ ଜିତେଇବା, ଗତ ଥର 2024ର ଯେଉଁ ଦୁର୍ଭାଗ୍ୟଜନକ ରାଜନୈତିକ ପରିଣତି ହେଇଥିଲା, ତାର ପ୍ରତିଶୋଧ ନେବା। ଆପଣ ଯେଉଁ କଥା ମୋତେ କହିଲେ ଭୋଟ ଚୋରି ପ୍ରସଙ୍ଗ, ଭୋଟ ଚୋରି ଏକ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଆଜି ପରିଣତ ହେଇପାରିଛି। କଂଗ୍ରେସ ଦଳର ବିଶିଷ୍ଟ ଜନନାୟକ ରାହୁଲ ଗାନ୍ଧୀଙ୍କ କାରଣରୁ ସେ ଯେଉଁଭଳି ଭାବେ ପର୍ଦ୍ଦାଫାଶ କରିଛନ୍ତି, କୋଟି କୋଟି ଭୋଟ ଚୋରି କରିଛି ବିଜେପି ସରକାର କ୍ଷମତାକୁ ଆସିଛି। ଏବଂ ଏଇଠି ମଧ୍ୟ ଏବେ ମୁଁ ଯାହା ଜାଣିବାକୁ ପାଇଲି, 2024 ନିର୍ବାଚନ ଏବଂ 2025 ଆଜି ଉପନିର୍ବାଚନ ଭିତରେ ଯେଉଁ 5000 ଭୋଟର ଫରକ ଆସିଛି, ବଢ଼ିଯାଇଛି, ସେ ମଧ୍ୟ ଭୋଟ ଚୋରିର ଏକ ନଗ୍ନ ଦୃଷ୍ଟାନ୍ତ, ଜ୍ୱଳନ୍ତ ପ୍ରମାଣ। ଏଠି ଯେଉଁ ଭୋଟ ଚୋରି କରିବାକୁ ପ୍ରୟାସ କରିଛନ୍ତି ଭାରତୀୟ ଜନତା ପାର୍ଟି ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ ଥିବା କାରଣରୁ ସରକାରୀ କଳକୁ ହାତ ବାରିଶ କରିକିରି, ଆମେ ତାକୁ ଜାଗ୍ରତ ପ୍ରହରୀ ହେଇ ଜଗିବୁ। କୌଣସି ମତେ ଭୋଟ ଚୋରିକି ପ୍ରଶ୍ରୟ ଦେବୁ ନାହିଁ, ଫର୍ଜି ଭୋଟକୁ ପ୍ରଶ୍ରୟ ଦେବୁ ନାହିଁ, ଜାଲ ଭୋଟକୁ ପ୍ରଶ୍ରୟ ଦେବୁ ନାହିଁ। ଏ ସମ୍ପର୍କରେ ସମସ୍ତେ, ଖାଲି କଂଗ୍ରେସ ସମର୍ଥିତ ନୁହନ୍ତି, ସମସ୍ତେ ଜନଗଣ ଆଜି ଜାଗ୍ରତ ହେଇ ଉଠିଛନ୍ତି।
ସାର୍, ଏନେଇ କଂଗ୍ରେସ ତରଫରୁ କୌଣସି ନୋଟିସ୍ ଦିଆଯିବ କି ନିର୍ବାଚନ କମିଶନରକୁ?
ଆପଣ, କଂଗ୍ରେସ ଦଳ ଗୋଟାଏ ପରେ ଗୋଟାଏ ନୋଟିସ୍ ଦେଇ ଚାଲିଛି, ଗୋଟାଏ ପରେ ଗୋଟାଏ ବାର୍ତ୍ତା ଦେଇ ଚାଲିଛି। କଂଗ୍ରେସ ଦଳ ପୁରାପୁରି ସାମ୍ନାରେ ରାସ୍ତା ଉପରେ ଅଛି, ଲଢ଼େଇରେ ଅଛି। ପ୍ରଦେଶ କିଷାନ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ବର୍ତ୍ତମାନ ସେ ସମ୍ପର୍କରେ ବିବୃତି ଦେଇସାରିଲେଣି ଯେ 5000 ଭୋଟ ଚୋରିର ସମ୍ଭାବନା କେମିତି ସୃଷ୍ଟି ହେଇଛି। ତେଣୁ କଂଗ୍ରେସ ନୋଟିସ୍ ପରେ ନୋଟିସ୍ ଦେବ। କଂଗ୍ରେସ ନୋଟିସ୍ ପରେ ନୋଟିସ୍ ଦେଇ ଖାଲି ଚାଲିବନି, ଲଢ଼େଇ ପରେ ଲଢ଼େଇ କରି ଚାଲିବ ଭୋଟ।